କାମ ହେଇଗଲା ମା, ସେ ନିଦ ମେଡ଼ିସିନ ମିଶା ପାଣି ପିଇଦେଲା।
ବିକି, ଜାସ୍ମିନ୍, ଆମର ପ୍ଲାନ୍ ସକ୍ସେସ୍ ହେଇଗଲା। ଦୃଷ୍ଟି ସେ ନିଦ ମେଡିସିନ ମିଶା ପାଣି ପିଇ ଦେଇଛି।
ହଁ ଅପା, ଆମର ଅଧା କାମ ସରିଗଲା, ଆଉ ରହିଲା ସେ ଦୃଷ୍ଟିର ଡିଭୋର୍ସ ପେପରରେ ଟିପ ଚିହ୍ନ, ବାସ୍।
ଆଉ ଏ କାମ ଆପଣମାନେ ମୋ ଉପରେ ଛାଡ଼ି ଦିଅନ୍ତୁ। ମୁଁ ନିଜେ ଯାଇ ସେ ଦୃଷ୍ଟିର ଟିପ ଚିହ୍ନ ନେଇ ଆସିବି।
ହଁ ଜାସ୍ମିନ୍, ତୁ ଯା, ଆଉ ଲେଟ୍ କରନି। ଦୃଷ୍ଟି ଉପରୁ ସେ ମେଡିସିନର ପ୍ରଭାବ କମିବା ଆଗରୁ ଆମର କାମ ହେଇଯିବା ଦରକାର। ତୁ ଯା, ଯେମିତି ହେଲେ ବି ତାର ଟିପ ଚିହ୍ନ ନେଇଆ।
ହଁ ଆଣ୍ଟି, ମୁଁ ଏବେ ସାଙ୍ଗେ ସାଙ୍ଗେ ଯାଉଛି।
ଯା।
ହଉ ଆଣ୍ଟି, ମୁଁ ଏବେ ଆସୁଛି।
ବିକି, ତତେ କ'ଣ ଲାଗୁଛି, ଜାସ୍ମିନ୍ କ'ଣ ଏ କାମ କରିପାରିବ? ମାନେ ସିଏ ଏକୁଟିଆ ସର୍ଭେଣ୍ଟ କ୍ୱାର୍ଟରକୁ ଯାଇ ଦୃଷ୍ଟି ପାଖରୁ ଟିପ ଚିହ୍ନ ସେ କାଗଜରେ ଆଣିପାରିବ? ମତେ ଲାଗୁଛି ଏସବୁ କାମ ସେ ଏକୁଟିଆ କରିପାରିବନି। ଆମେ ଦି ଜଣ ବି ତା ସାଙ୍ଗରେ ଯିବା ଦରକାର।
ହଁ ଅପା, ତୁ ଠିକ କଥା କହିଛୁ, ଆମେ ବି ତା ସହିତ ଯିବା ଦରକାର। କାହିଁକିନା ଜାସ୍ମିନଟା ବାହାର ପିଲା, ତାପରେ ଏତେଟା ଆମର ବିଶ୍ୱାସ କରିବା ଠିକ୍ ନୁହଁ। ମାନେ ଭରସା ତ କରିହେବ ନା, କାରଣ ସୁଯୋଗ ଅପା। ତେଣୁ ଚାଲ ଯିବା, ଚାଲ ଚାଲ।
ଚାଉମିନ ମ୍ୟାଡ଼ାମ, ଏତେ ତରବର ହେଇକି କୁଆଡ଼େ ଧାଇଁଛ? ଆଉ ସେ ପଛରେ କ'ଣ ଗୋଟେ ଲୁଚେଇଛ? ଟିକେ ଦେଖେଇଲ, ଦେଖେ ଦେଖେ ଦେଖେ।
ଆରେ ନାଇଁ ନାଇଁ, ସେ କିଛି ନୁହଁ।
କିଛି ବି ନୁହେଁ କହିଲେ କେମିତି ହବ? କ'ଣ ତ ଗୋଟେ ଲୁଚେଇଛ, ଦେଖେଇଲ, ଦେଖ।
ମୁଁ ସତ କହୁଛି।
ଦେଖେଇଲ ନା, ତମେ କ'ଣ ଲୁଚେଇଛ? କ'ଣ ଗୋଟେ ଲୁଚଉଛ ପା।
କିଛି ବି ନୁହଁ।
ଲୁଚେଇଛ, ମୁଁ ଦେଖିଛି ତମେ କ'ଣ ଗୋଟେ ଲୁଚେଇଲ। ଦେଖେଇଲ ନା, ତମେ କ'ଣ ଲୁଚେଇଛ?
ସୁନନ୍ଦା, ଏସବୁ କ'ଣ ହଉଛି? ତୋର କ'ଣ କିଛି କାମ ନାହିଁ? ସବୁବେଳେ ଜାସ୍ମିନ୍ ପଛରେ କ'ଣ ପଡ଼ିଛୁ? ଯା ଯା ଏଠୁ।
କ'ଣ ହେଲା ବଡ଼ ବୋହୂ?
ତମେ ସୁନନ୍ଦାକୁ ଏମିତି ଗାଳି କରୁଛ କାହିଁକି? ସେ କ'ଣ କିଛି ଭୁଲ କରିଛି?
ଯାହା ହଉ ଜେଜେମା, ଆପଣ ଠିକ ସମୟରେ ଆସିଗଲେ। ଏଇ ଦେଖୁନାହାନ୍ତି, ଚାଉମିନ ପଛରେ କ'ଣ ଗୋଟେ ଲୁଚେଇଛନ୍ତି। ମୁଁ କହିଲା ବେଳକୁ ମୋତେ ଦେଖାଉନାହାନ୍ତି। ଆଉ ମମି କିଛି ନ ବୁଝି ନ ସୁଝି ମୋତେ ଗାଳି କରିବା ଆରମ୍ଭ କରିଦେଲେ।
ମୁଁ କାହିଁକି କିଛି ଲୁଚେଇବି? ମୁଁ ସତ କହୁଛି, ଆପଣମାନେ ମୋ କଥା ବିଶ୍ୱାସ କରନ୍ତୁ, ମୁଁ କିଛି ବି ଲୁଚେଇନି। ଏଇ ଦେଖୁନାହାନ୍ତି, କାଇଁ ମୋ ହାତରେ ତ କିଛି ବି ନାହିଁ, ମୁଁ ଆଉ କ'ଣ ଲୁଚେଇବି? ୟା ଛଡ଼ା ମୁଁ ଏବେ କିଚେନକୁ ଯାଉଥିଲି, ଭାବିଲି ଏମିତି ଖାଲିଟାରେ କ'ଣ ପାଇଁ ବସିବି, ହବ ଯଦି ରୋଷେଇରେ ଟିକେ ସାହାଯ୍ୟ କରିଦେବି।
ଆରେ ଆରେ, ସରି ସରି, ମୋର ଭୁଲ ହେଇଗଲା। ମୁଁ ଭାବିଲି ତମେ ବୋଧେ ମୋ ଆଗରେ କିଛି ଗୋଟେ ଲୁଚଉଥିଲ। ଆଚ୍ଛା ଠିକ୍ ଅଛି, ତମେ ଯଦି ଆମକୁ ରୋଷେଇ କରିବାରେ ସାହାଯ୍ୟ କରିବାକୁ ଏତେ ଇଚ୍ଛା କରୁଛ, ତାହେଲେ ଚାଲ, ମୁଁ ଏବେ ସାଲାଡ଼ କାଟିବି, ତମେ ଟିକେ ମୋତେ ପିଆଜ କାଟିବାରେ ସାହାଯ୍ୟ କରିଦେବ। ଆସିଲ, ଆସ।
ଚୁପ୍ କର ସୁନନ୍ଦା, ବହୁତ ହେଇଗଲା। ଜାସ୍ମିନ ଏବେ କୁଆଡ଼େ ବି ଯିବନି।
କ'ଣ ପାଇଁ ବଡ଼ ବୋଉ, ଏଥିରେ ଅସୁବିଧା କ'ଣ ଅଛି? ଏମିତିରେ ବି ଆଉ କେତେ ଦିନ ପରେ ଜାସ୍ମିନ ଏ ଘର ବୋହୂ ହେବାକୁ ଯାଉଛି। ସେଇଥିପାଇଁ ତ ଆମ ଘରର ଚାଲିଚଳନ ସହ ସେ କିଛି କାମ ବି ଶିଖିଯିବ, ଆଉ ଏଇଟା ତା ପାଇଁ ବହୁତ ଭଲ ହବ।
ହଁ ହଁ ଜେଜେମା, ଆପଣ ବିଲକୁଲ ଠିକ କଥା କହୁଛନ୍ତି। ସିଏ ଏବେ କାମ ଶିଖିଗଲେ ପରେ ତାଙ୍କୁ ଆଉ କିଛି ବି ଅସୁବିଧା ହବନି। ଆସ ଆସ, ସାଲାଡ଼ ବନେଇବାରେ ମୋତେ ଟିକେ ସାହାଯ୍ୟ କରିବ। ଆସିଲ, ଆସ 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 ଆସ। ମ ଏମିତି କ'ଣ ହଉଛ? ଆସ ଆସ, ଆସିଲ, ଆସ ଆସ।
ବିକି, ତୁ କିଛି ଗୋଟେ କରେ, ଯେମିତି ହେଲେ ବି ଜାସ୍ମିନକୁ ସେଠୁ ଆଣିବାକୁ ପଡ଼ିବ। ଦୃଷ୍ଟି ଉପରୁ ନିଦ ମେଡିସିନର ପ୍ରଭାବ କମିବା ଆଗରୁ ଯେମିତି ହେଲେ ବି ସେ ଡିଭୋର୍ସ ପେପରରେ ଦୃଷ୍ଟିର ଟିପ ଚିହ୍ନ ନେବାକୁ ହବ, ନହେଲେ ଏଥର ବି ଆମର ପ୍ଲାନ୍ଟା ପୁରା ବର୍ବାଦ ହେଇଯିବ।
ଆରେ ଆରେ, ଇଏ କ'ଣ? ତମ ଆଖି ତ ପୁରା ବନ୍ଦ ହେଇଯାଉଛି। ମତେ ଲାଗୁଛି ତମକୁ ବୋଧେ ନିଦ ଲାଗିଲାଣି।
ହଁ, ମୁଁ ବୁଝିପାରୁନି ମତେ ଏତେ ନିଦ କ'ଣ ପାଇଁ ଲାଗୁଛି। ମୁଁ ଯେତେ ଚେଷ୍ଟା କଲେ ବି ମୋ ଆଖି ଖୋଲା ରଖିପାରୁନି।
ମତେ ଲାଗୁଛି ତମେ ଦିନଯାକ କାମ କରି କରି ଥକି ପଡ଼ିଛ, ସେଥିପାଇଁ ତମକୁ ଏମିତି ଲାଗୁଛି। ଶୁଣ, ମୋ କଥା ମାନ, ଇଏ ଲୁଗାପଟା ମତେ ଦେଇଦିଅ, ମୁଁ ସବୁ ସମ୍ଭାଳି ଦେବି। ତମେ ଯାଇ ଶୋଇପଡ଼।
ନାଇଁ ନାଇଁ, ମତେ ଦିଅ, ମୋର ବହୁତ କାମ ଅଛି, ମୁଁ ଏବେ ଶୋଇପାରିବିନି।
ଶୁଣ, ସେ କାମ ସବୁ ମୋ ଉପରେ ଛାଡ଼ିଦିଅ, ମୁଁ ସମ୍ଭାଳି ନେବି।
ନାଇଁ, ତମେ ବ୍ୟସ୍ତ ହୁଅନି, ମୁଁ ଏସବୁ କାମ କରିପାରିବି।
ଶୋଉନାହାନ୍ତି କାହିଁକି? ୟା ମାନେ କ'ଣ ମୋତେ ପାଣିରେ ଟିକେ ଅଧିକ ମେଡ଼ିସିନ ମିଶାଇବାର ଥିଲା ନା କ'ଣ? ହେଲେ ମୁଁ ଏବେ କ'ଣ କରିବି? ମା ଆସିବା ଆଗରୁ ଇଏ ଶୋଇଯାଇଥିବା ଦରକାର, ନହେଲେ ମୋ ଚାକିରି ଚାଲିଯିବ।
ଏବେ ଏସବୁକୁ ବସିକି କାଟ।
ଆରେ ଆରେ, ଇଏ କ'ଣ? ତମେ ଏମିତି ରାତିରେ ଏଇ ସନଗ୍ଲାସ୍ କାହିଁକି ପିନ୍ଧିଛ?
ତମେ ଜମାରୁ ବ୍ୟସ୍ତ ହୁଅନି, ଆଉ କିଛି ସମୟ ପରେ ତମେ ନିଜେ ଏକଥା ଜାଣିଯିବ। ଚାଲ ଚାଲ, ଜଲ୍ଦି ପିଆଜ କାଟିବା ଆରମ୍ଭ କରିଦିଅ। ଚାଲିଲ ଚାଲ। ଦେଖ, ମୁଁ ତମକୁ ପିଆଜ କଟା ଶିଖେଇ ଦଉଛି। ମୁଁ ଯେମିତି କାଟିବି ତମେ ବି ଠିକ୍ ସେମିତି କାଟିବ, ହେଲା? ଆଉ ଫାଷ୍ଟ ପିଆଜକୁ ନବ, ତାର ଦି ସାଇଡକୁ କାଟିଦବ। ତାପରେ ତାକୁ ପୁରା ସାଇଜ୍ ଭଲରେ ପୁରା ରାଉଣ୍ଡ ରାଉଣ୍ଡ କରି କାଟିବ। ଏମିତି କାଟିବ, ହେଲା? ହଁ, ଏଥର ତମେ କାଟ। ହଁ, କାଟ।
All right.
Chowmein, ତମେ ଏବେ ବୁଝିଲ ନା ନାହିଁ ମୁଁ ଏ ସନଗ୍ଲାସ୍ କ'ଣ ପାଇଁ ପିନ୍ଧିଛି? ୟାକୁ ନ ପିନ୍ଧିଲେ ତମ ପରି ମୋ ଆଖିରୁ ବି ପାଣି ବାହାରିବା ଆରମ୍ଭ ହେଇଯିବ। କ'ଣ ବୁଝିପାରିଲ ନା ନାହିଁ? କାଟ କାଟ, ଭଲସେ କାଟ, ସାଇଜ କରିକି। ହଁ।
ବୋଉ, ଆପଣ ଏମିତି ଚୁପ୍ ହେଇ କାହିଁକି ରହିଛନ୍ତି? ଏସବୁ କ'ଣ ଠିକ୍ ହଉଛି? ମାନେ ସୁନନ୍ଦା ଜାସ୍ମିନକୁ ଏମିତି ଜବରଦସ୍ତି କାମ କରେ କ'ଣ ଠିକ୍ କରୁଛି?
ସବୁ ଠିକ୍ ହେଉଛି ବଡ଼ ବୋହୂ। ମୋ ଜାଣିବାରେ ସୁନନ୍ଦା କିଛି ବି ଭୁଲ କରିନି। ଆଉ କିଛି ଦିନ ପରେ ଜାସ୍ମିନ ନାତିଆର ସ୍ତ୍ରୀ ହେବାକୁ ଯାଉଛି, ଆଉ ମୁଁ ତ କହିବି ଯେ ତା ଆଗରୁ ସେ ଘରର କାମ କିଛି ଶିଖିଯିବା ଉଚିତ। ବାସ୍, ମୋତେ କିଛି ବି କରି ଜାସ୍ମିନକୁ ନାତିଆ ଜୀବନରୁ ବାହାର କରିବାର ଅଛି। ଆଉ ସିଏ ଯଦି ଏସବୁ କାମ ପାଇଁ ବିରକ୍ତ ହୋଇ ଏ ଘର ଛାଡ଼ି ଚାଲିଯାଆନ୍ତା, ତାହେଲେ ତ ଆହୁରି ବଢ଼ିଆ ହୁଅନ୍ତା।
ମୋତେ ଯାହା ଲାଗୁଛି ଏମାନେ ଜାସ୍ମିନକୁ ଏତେ ସହଜରେ ଛାଡ଼ିବେନି। କିନ୍ତୁ ଏମିତି ହେଲେ ଆମ କାମଟା କେମିତି ପୂରା ହେବ? ନାଇଁ ନାଇଁ, ମୋତେ କିଛି ଗୋଟେ କରିବାକୁ ହେବ। ମୁଁ ଏତେ ଭଲ ପ୍ଲାନ୍କୁ କେବେ ବି ଏମିତି ବର୍ବାଦ ହେବାକୁ ଦେଇପାରିବିନି, କେବେ ନୁହେଁ। ବିକି, ମୁଁ ଯାହା ଦେଖୁଛି ଆମେ ଜାସ୍ମିନକୁ ଏବେ ଏଠୁ ନେଇପାରିବାନି। ତେଣୁ ତୁ ଗୋଟେ କାମ କର, ସେ ମେଡ଼ିସିନର ଇଫେକ୍ଟ କମିବା ପୂର୍ବରୁ ଦୃଷ୍ଟି ରୁମ୍କୁ ଯାଇ ସେ କାଗଜରେ ତାର ଟିପ ଚିହ୍ନ ନେଇ ଆ, ଯା।
ଆରେ ହେଇ, ଅପା କଥା ମାନି ଦୃଷ୍ଟିର ଟିପ ଚିହ୍ନ ନେବାକୁ ତ ଆସିଗଲି, ହେଲେ ମୋର ସେ ସର୍ଭେଣ୍ଟ କ୍ୱାର୍ଟରକୁ ଯିବାଟା କ'ଣ ଠିକ୍ ହେବ? ତା ଛଡ଼ା ଦିବ୍ୟ ବି ଆଜିକାଲି ମୋ ଉପରେ ଯେମିତି ନଜର ରଖୁଛି, ଯଦି କେତେବେଳେ କେଉଁ କୋଣରୁ ବାହାରି ପଡ଼ି ମୋତେ ଧରିଦେଲା, ପୁରା ଫସିଯିବି। ସେତେବେଳେ ମୁଁ ତାକୁ କିଛି ଆଉ ବୁଝେଇ ପାରିବିନି। କ'ଣ କରିବି?
ମୁଁ ବୁଝିପାରୁନି ଦୃଷ୍ଟି ମୋତେ କ'ଣ କହିବାକୁ ଚାହୁଁଥିଲେ। କାହା ଜୀବନରେ ତାଙ୍କ ମହତ୍ଵ ଅଛି? ମୁଁ ଜାଣିପାରୁନି ସେ ମୋତେ କାହା କଥା କହିବାକୁ ଚେଷ୍ଟା କରୁଥିଲେ। ନାଇଁ ନାଇଁ, ମୋ ମୁଣ୍ଡରେ କିଛି ବି ପଶୁନି। ମୁଁ ଯାଉଛି ସିଧା ତାଙ୍କୁ ହିଁ ପଚାରିବି ଯେ ସେ ମୋତେ କାହା କଥା କହିବାକୁ ଚେଷ୍ଟା କରୁଥିଲେ। ହଁ।
ଆରେ ଆରେ, ଇଏ କ'ଣ କରୁଛ? ତମ ମୁଣ୍ଡ କାମ କରୁନି ନା କ'ଣ?
କ'ଣ ଆଉ କରିବି, ମୋତେ ତ ବାସନ ସଫା କରିବାର ଅଛି, ସେଇଥିପାଇଁ ମୁଁ ଏବେ ଶୋଇପାରିବିନି। ହେଲେ ନିଦରେ ଆଖି ପୁରା ବନ୍ଦ ହେଇଯାଉଛି। ସେଇଥିପାଇଁ ଯେଉଁ କାମ ସବୁ କରିଥିଲି ତାକୁ ଆଉ ଥରେ କରି ଚାହିଁ ରହିବା ପାଇଁ ଚେଷ୍ଟା କରୁଛି।
ଓହୋ, ସେଥିପାଇଁ ତମେ ଜମା ଚିନ୍ତା କରନି, ସେସବୁ କାମ ମୁଁ କରିନେବି। ମୋତେ ଯାହା ଲାଗୁଛି ଦିନ ଯାକ ଆଜି କାମ କରି କରି ତମେ ବହୁତ ଥକି ପଡ଼ିଛ, ସେଥିପାଇଁ ତମକୁ ଭଲ ଲାଗୁନି। ଆଉ ତମେ ଯାଇକି ଟିକେ ଶୋଇପଡ଼।
ନାଇଁ, ମୁଁ ଶୋଇବିନି।
ନାଇଁ, ଚାଲ ଶୋଇପଡ଼, ଶୋଇପଡ଼।
ନାଇଁ, ମୋତେ ଶୋଇବା ନାଇଁ, ମୋତେ ଶୋଇବା ଦରକାର ନାହିଁ।
ଚାଲ ଶୋଇପଡ଼। ଶୋଇପଡ଼, ଶୋଇପଡ଼।
ଦରକାର ନାହିଁ ଶୋଇବା। ମୁଁ ଶୋଇବିନି, ମୋତେ ବାସନ ସଫା କରିବାର ଅଛି।
ତମେ ଏତେ ନିଦରେ ବାସନ ଧୋଇବ ମାନେ ସବୁ କାଚ ଜିନିଷ ଭାଙ୍ଗିଦେବ, ଆଉ ତାପରେ ଅଯଥାଠାରେ ଘର ଲୋକଙ୍କଠୁ ଗାଳି ଶୁଣିବ। ତମେ ଏବେ ଶୋଇପଡ଼, ମୁଁ ସବୁ ସଫା କରିଦେବି।
ଯାହା ହଉ, ଇଏ ଶୋଇଯାଇଛି ଏବେ। ବାସ୍, କିଏ ଆସିବା ଆଗରୁ ଏ ଛାଡ଼ପତ୍ର କାଗଜରେ ୟା ଟିପ ଚିହ୍ନ ନେଇ ଏଠୁ ଚାଲିଯିବାର ଅଛି।
କିଏ?
କିଏ ସେଠି?
ୟା ମାନେ କ'ଣ ଦିବ୍ୟ ପୁଣି ଥରେ ମୋ ପିଛା କରୁଛି? ଏବେ ସିଏ ମୋ ଉପରେ ନଜର ରଖିଛି।
ଏଠି ତ କେହି ବି ନାହାନ୍ତି, ତାହେଲେ ଶବ୍ଦ କୁଆଡ଼େ ଆସୁଥିଲା? ଛାଡ଼, ମୁଁ ଆଗ ଯାଇ ଦୃଷ୍ଟିଙ୍କ ସହ କଥା ହୁଏ।
ଦିବ୍ୟ ଦୃଷ୍ଟି ପାଖକୁ ଯାଉଛି, ହେଲେ ସେ ଦୃଷ୍ଟିକୁ ଏତେବେଳେ ଏମିତି ନିଦରେ ଶୋଇବାର ଦେଖିବ ମାନେ ତା ମନରେ ହୁଏତ ସନ୍ଦେହ ଆସିଯାଇପାରେ। ନାଇଁ ନାଇଁ, ମୋତେ କିଛି ବି କରି ତାକୁ ଅଟକେଇବାକୁ ହବ, ନହେଲେ ଆମେ ସମସ୍ତେ ଫସିଯିବୁ। ହଁ।